ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆଜିର ହଣ୍ଟିଂ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁନ୍ଥା ହେଲା। ତ ସାଙ୍ଗମାନେ, ଆଜି ମୁଁ ଆସିଛି ହେଇଛି ଆମର କନ୍ଦଳ ନଦୀକି, ଆମର ବିଳାସୁଣୀ ପୋଲ ପାଖକୁ। ଟୁଲେଇ ଯାଇଛନ୍ତି ମାରି ଗୋପାଡ଼େ। ଯେମିତି କହିଥିଲି, ମୋ ଦେହ ଟିକେ ଖରାପ ଅଛି ନା, ସେଥିପାଇଁ ମୁଁ ଆସିପାରୁନଥିଲି। ଟୁଲୁ ଭାଇ ଯାଇଛନ୍ତି ଗୋପାଡ଼େ, ସେଥିପାଇଁ ମୁଁ ଆଜି ପଳେଇ ଆସିଛି ଏଇଠିକି ପାଖକୁ। ଦେଖିବା ଟୁଲୁ ଭାଇ ତାଙ୍କର ସେପଟେ କ'ଣ ହଣ୍ଟିଂ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଏଠି ଆସିକି ଫିସିଂ କରୁଥିଲି, କିନ୍ତୁ ଟୁଲି ହେରିକା ବହୁତ ଭଲ ଫିସିଂ କରିଛନ୍ତି, କାହିଁକିନା ଜିଅନ୍ତା ଚୁଙ୍ଗୁଡ଼ି ଯେଉଁ ଥିଲା ସେ ଚୁଙ୍ଗୁଡ଼ିକି ନେଇକି ଯାଇଥିଲେ। ମୁଁ ସେଥିପାଇଁ ଡାଇରେକ୍ଟ ଯାଉଛି ଏଠୁ ପୁରା ତାଙ୍କ ପାଖକୁ ଯିବି ଗୋପ, ଯିବା ଗୋପ ପାଖକୁ। ମୁଁ ଏଠି ବିଳାସିନୀ ପାଖରେ ଥିଲି, ଡାଇରେକ୍ଟ ଯିବା ଭାରି ଗୋପ, ସେଠି ମିଶିକି ଫିସିଂ କରିବା। ଚାଲ, ତାଙ୍କ ପାଇଁ ବାଟରୁ ଖାଲି ହୋଟେଲରୁ ନେଇଯିବି ଖାଇବା ପାଇଁ, ତାପରେ ତାଙ୍କ ପାଖକୁ ଯିବି। ତ ସାଙ୍ଗମାନେ, ଆସି ମୁଁ ପହଞ୍ଚିଲି ଟୁଲାଇଙ୍କ ପାଖରେ, ସେଇଠି ଅଛନ୍ତି। ତାଙ୍କ ପାଇଁ ଖାଇବାକୁ ବି ନେଇକି ପଳେଇ ଆସିଛି। ଟୁଲାଇ ବହୁତ ସାରା ମାଛ ଧରିଛନ୍ତି। ଯିବା, ଆହୁରି ବି କେତେ କ'ଣ ଫିସିଂ ହେଉଛି, ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ବହୁତ ଜବରଦସ୍ତ ଭିଡ଼ିଓ ହେବ, କାହିଁକିନା ଏତେ ୟୁନିକ୍ ଜିନିଷ ହେଇଛି ଯେ ମୁଁ ଦୂରରୁ ପୁରା ଆସିଛି, ପୁରା ଘର ପାଖରୁ ପୁରା ବାହାରିକି ଆସିଲି ପୁଣି ତାଙ୍କ ପାଖକୁ। ଆଜି ମୋ ଦେହ ଖରାପ ଥିଲା, ତଥାପି ମାନେ ଯେମିତି ଶୁଣିଲି ବଢ଼ିଆ ଶିକାର ହେଉଛି, ଚାଲ ଯିବା। ତ ବସିଗଲି ଖାଇବା ପାଇଁ। ଆଜି ବଡ଼ ମାଛଟା ଗୋଟେ ଟୁଲୁ ଭାଇ ମିସ୍ କରିଛନ୍ତି। ବଡ଼ ମାଛ ପାଖକୁ ପକେଇଲା ବେଳକୁ ଛୋଟଟା ଖାଇଦେଲା ନା ଆଜ୍ଞା। ଶେଷକୁ ଦେଖିବି କେତେଟା କ'ଣ ଧରା ହେଇଛି ନା ଆଉ କେତେଟା ପଡ଼ିବେ, ଶେଷରେ ଦେଖିଲେ ଜାଣିପାରିବେ। ଖାଇବା ହେଇଗଲା କମ୍ପ୍ଲିଟ୍। ଏବେ ଏଠୁ ଉଠିକି ଯିବା ଆଉ ଗୋଟେ ଜାଗା। ସବୁଠାରୁ ସିକ୍ରେଟ୍ ଜିନିଷ ଅଛି, ଦେଖେଇବି, ରହିଥାଉ କେତେଟା ଧରା ହେଇଛନ୍ତି। ସାଙ୍ଗମାନେ, ଆମେ ସେ ଜାଗାରୁ ଉଠିକି ଆସିଲୁ ଭାରି ଆଉ ଗୋଟେ ଜାଗାକୁ ଖାଇ ଦେଇକି। ସେ ଜାଗାରେ ଟୁଲେ ପାଖାପାଖି 8-10 ପିସ୍ ମାରିଛନ୍ତି। ଉଠିକି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ। ଏବେ ଆସିଗଲୁ ଆଉ ଗୋଟେ ସ୍ପଟ୍କୁ। ଦେଖନ୍ତୁ ପୁରା ଶେଷ ଯାଏ ଭିଡ଼ିଓଟା। ଆଜିର ଭିଡ଼ିଓ ସବୁଠୁ ଜବରଦସ୍ତ ହେବ, ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁନ୍ଥା ହେଲା। ଆଉ ସେତେ କାଢ଼ିବ। ମାଛ ଏଠି ଛକା ହେଇଛି, ଛକିକି ଏଠି ବସିଛୁ, ଉଠିଲା ମାନେ ପକା ହବ। ମାଛ ଗୋଟେ ସେଠି ଉଠିଲା। ଏଠି ବସିକି ଛକା ହେଇଛି, କେଉଁଠି ମାଛ ଖାଉଛନ୍ତି ତାଙ୍କ ପାଖକୁ ଚୁଙ୍ଗୁଡ଼ି ପକା ହବ। ଦେଖିବା କେମିତି କ'ଣ ଆଟାକ୍ ମିଳୁଛି। ଶିକାର କିନ୍ତୁ ବହୁତ ବଢ଼ିଆ ହେଇଛି, ଦେଖିବି ଆପଣମାନଙ୍କୁ। ଟୁଲୁ ଭାଇ ମାଲ ବା ହଁ ବେଙ୍ଗ ପକେଇଲେ କାମ ଦେବନି। ହଁ, ବହୁତ ଆଗକୁ ପଳେଇ।
ସାଙ୍ଗମାନେ, ଟୁଲେ ଗୋଟେ ଚୁଙ୍ଗୁଡ଼ି ମାଗୁଛନ୍ତି, ନେଇକି ଯିବା ତାଙ୍କ ପାଖକୁ ଗୋଟେ ଚୁଙ୍ଗୁଡ଼ି। ଦିଟା। ଚୁଙ୍ଗୁଡ଼ି ପଇଲା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ମାଛ ଧରା ହେଇଛନ୍ତି, 8-9 ପିସ୍ ପରିକା ଧରା ହେଇଛନ୍ତି। ସାଇଜିଆ ସାଇଜିଆ 8ରୁ 9 ପିସ୍ ମରା ହେଇଛନ୍ତି, ଦେଖନ୍ତୁ। ଆଜିର ହଣ୍ଟିଂ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10 ପିସ୍, 10 ପିସ୍ ମରା ହେଇଛନ୍ତି। ହଣ୍ଟିଂ ହେଇଛି, ଚୁଙ୍ଗୁଡ଼ି, ଜିଅନ୍ତା ଚୁଙ୍ଗୁଡ଼ି ଧରା ହେଇଛନ୍ତି। ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ରଖୁଛି, ଜୟ ଜଗନ୍ନାଥ।